ପୁଣି ଲୋକେ ଦେଖିବେ ଓଡ଼ିଆ ସିନେମା। ସିନେମା ହଲ୍ ଆଗରେ ଲାଗିବ ଓଡ଼ିଆ ଦର୍ଶକଙ୍କ ଲମ୍ବା ଲାଇନ୍, ହାଉସଫୁଲ୍ ହେବ ସିନେମା ହଲ୍। ଦର୍ଶକ ବନ୍ଧୁ, ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦମନକୁ ନେଇ ଏମିତି କିଛି ଆଶା କରାଯାଉଛି। ଦୀର୍ଘ ବର୍ଷ ଧରି ଲୋକପ୍ରିୟ ହରାଇଥିଲା ଓଡ଼ିଆ ସିନେମା। ଏପରିକି ଓଡ଼ିଆ ସିନେମା ନାଁ ଶୁଣିଲେ ଲୋକମାନେ ମୁହଁ ଫେରାଇ ନେଉଥିଲେ। ଖାଲି କପି ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦିଆଯାଉଥିବାରୁ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ଫଳରେ ପ୍ରଯୋଜକ, ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଅଭିନେତା ବା ଅଭିନେତ୍ରୀମାନେ ଚିନ୍ତାରେ ପଡ଼ିଯାଇଥିଲେ। କେମିତି ଚାଲିବ ଓଡ଼ିଆ ଫିଲ୍ମ, ତାକୁ ନେଇ ଆରମ୍ଭ ହୋଇଥିଲା ତର୍କ ବିତର୍କ। ଓଡ଼ିଆ ଫିଲ୍ମ ଲୋକେ ନ ଦେଖିବା ପଛରେ କିଏ ସିନେମା କପି କରିବାକୁ ଦାୟୀ କରୁଥିଲା ତ ପୁଣି କିଏ ଆଗଧାଡ଼ିର ଓଲିଉଡ ସୁପରଷ୍ଟାରଙ୍କ ପାରିବାରିକ ବିବାଦକୁ ଦାୟୀ କରୁଥିଲା। ଦିନ ଆସିବ, ପୁଣି ଥରେ ପୂର୍ବ ପରି ଓଡ଼ିଆ ସିନେମାକୁ ଲୋକମାନେ ଆଗ୍ରହର ସହ ଦେଖିବାକୁ ଯିବେ, ଏନେଇ ଦର୍ଶକଙ୍କ ମନରେ ଖୁବ୍ କମ୍ ଆଶା ଥିଲା। କିନ୍ତୁ ଏସବୁ ଭିତରେ ଏବେ ଓଡ଼ିଆ ସିନେ ଜଗତ ପାଇଁ ସୃଷ୍ଟି ହୋଇଛି ଆଶାର କିରଣ। ଓଲିଉଡ ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ଦମନ ଚଳଚ୍ଚିତ୍ର ଦେଖାଇଛି ନୂଆ ରାହା। ପୁଣି ଥରେ ଲୋକେ ଓଡ଼ିଆ ସିନେମା ଦେଖିବେ, ତାହା ପ୍ରମାଣିତ କରି ଦେଖାଇଛନ୍ତି ବାବୁସାନ। ଦମନ ରିଲିଜ ହେବାର ପ୍ରଥମ ଦିନରୁ ଏହି ଫିଲ୍ମ ପ୍ରତି ଲୋକମାନଙ୍କର ବାହା ବାହା ସିନେପ୍ରେମୀ ତଥା ସମୀକ୍ଷକଙ୍କ ମୁହଁରେ ଖୁସି ଆଣିଦେଇଛି। ମାଓ ଅଧ୍ୟୁଷିତ ଅଞ୍ଚଳର ନିଛକ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରକୁ ବେଶ ପ୍ରଶଂସା କରିଛନ୍ତି ଦର୍ଶକ। ଅପରପଟେ ଲଗାତାର ଭାବରେ ଏଭଳି କପିବିହୀନ ସିନେମା ଆସିଲେ ପୁଣି ଥରେ ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କ ଭଲ ପାଇବା ଫେରିଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ମୁଁ ମମତା ବେହେରା, ମୁଁ ଜୟପୁର କୋରାପୁଟରେ ରୁହେ। ମୁଁ କୋରାପୁଟରୁ ଆସିଛି।
କ'ଣ କହିବେ, ଏତେ ବାଟରୁ ଆସୁଛନ୍ତି, କ'ଣ କହିବେ ଦମନ ଦେଖିବାକୁ?
ଆଜ୍ଞା, ଦମନ ଫିଲ୍ମ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ନିଛକ କାହାଣୀ ଉପରେ ଆଧାରିତ, ଦୁର୍ଗମ ଅଞ୍ଚଳରେ ଯେଉଁ ଜିନିଷଟା ଆମର ଘଟୁଛି, ରିଆଲିଟି ଜିନିଷ ହେଇଛି। ଏଠି କିଛି ଛଳନା ଜିନିଷ ଦେଖାହେଇନି, କିଛି ରଙ୍ଗ ଦିଆ ହେଇକି ଦେଖାଯାଇନି, ମାନେ ବହୁତ ସୁନ୍ଦର ଜିନିଷଟା ଦେଖାହେଇଛି, ଯେଉଁ ଜିନିଷଟା ଘଟିଛି। ଏମିତି ଯଦି ଭଲ ଭଲ ଫିଲ୍ମ କରାଯାଏ, ତାହେଲେ ଆଗାମୀ ଦିନରେ ସବୁବେଳେ କଳା ବଞ୍ଚିବ, କଳାକାର ବଞ୍ଚିବ। ତାପରେ ଆମେ ଦର୍ଶକ ବି ଭଲ ଫିଲ୍ମ ଗୋଟେ ଦେଖିବା ପାଇଁ ସୁଯୋଗ ପାଇବୁ। ଯେଉଁଟା ଚାହୁଁଛି ଦର୍ଶକ, ଯେଉଁ ଜିନିଷ ଚାହୁଁଛି, ସେ ଜିନିଷ ଦେଖିବା ପାଇଁ ସୁଯୋଗ ପାଇବୁ। ଆଉ ନିହାତି ଭାବରେ କଳାକାର ବଞ୍ଚୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚୁ।
ମୋ ଶ୍ରୀଧର, ବ୍ରହ୍ମପୁର ଆସିଛୁ ଆମେ ସବୁ। ଆଣ୍ଡ ଆଜି ଦମନ ଆମେ ଦେଖିଲୁ ଫାଷ୍ଟ ଫିଲ୍ମ, ଫାଷ୍ଟ ଭଲ ଲାଗିଲା ସମସ୍ତମାନଙ୍କୁ। ଏତିକି ରେସ୍ପନ୍ସିବଲ୍ ଦେବି, ଯିଏକି ସାନ ଭାଇ କରୁଛନ୍ତି ମୁଭିଟା, ତାଙ୍କର ଯେଉଁ ଡକ୍ଟର କ୍ୟାରେକ୍ଟର କରୁଛନ୍ତି, ଲୋକମାନଙ୍କୁ ଆଦର୍ଶ ଛୁଇଁଛି, ତାଙ୍କର ସେ ଟଚ୍କୁ ଆମକୁ ଛୁଇଁଲା ସେ ମୁଭିଟା। ଆଉ ଏତିକି କହିବି, ଆମର ଜୀବନରେ ଯେତିକି ସୁବିଧା ଅସୁବିଧାରେ ପଡ଼ିବ, ଯେଉଁ ମେଡ଼ିକାଲ ଏତରେ ପବ୍ଲିକ୍ କୁହନ୍ତୁ କି ବାହାର ଲୋକ କୁହନ୍ତୁ, ଯିଏ ଗାଁ ଗହଳି ସହରାଞ୍ଚଳରେ, ଏଇ ମୁଭିଟା ସେ ଟାଇପ୍ର ବନା ହେଇଛି। ଆଉ ରିଏଲ୍ ଷ୍ଟୋରି ଆଉ ଦମନ ଗୋଟେ ମୁଭି, ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଧନ୍ୟବାଦ ରିକ୍ୱେଷ୍ଟ ଦେବି। ଓଡ଼ିଆ ମୁଭି ଟ୍ରେଣ୍ଡିଂ ଦେଖନ୍ତୁ। ଆଉ ଓଡ଼ିଆ ପିକ୍ଚର ଏଇଟା ଲୋକମାନେ ଯେଉଁ କହୁଥିଲେ ଆମେ ଇଏ କରିବା, ସେ କରିବା, ଓଡ଼ିଆ ଫିଲ୍ମ କେବେ ଏତା ହେବନି। ଓଡ଼ିଆ ଫିଲ୍ମ ଚାଲିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ।
ମୁଁ କହିବି, ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି। ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ।
ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।